ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆମେ ଏବେ ବାହାରିଗଲୁ ଆଉ ଗୋଟେ ନ୍ୟୁ ୱାଟରଫଲ୍କୁ। ଦେଖନ୍ତୁ, ରୋଡ଼ଟା ଏତେ ଖରାପ ଅଛି, ଫିର୍ ବି ମୁଁ ବହୁତ ଏକ୍ସାଇଟେଡ଼। ଖାଲି ମୁଁ ନୁହଁ, ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ୱାଟରଫଲ୍ ଦେଖିବାକୁ। ଆଉ
ଦେଖନ୍ତୁ, କୁନି କୁନି ପିଲା ସବୁ ଟାଇ ଟାଇ କହୁଛନ୍ତି।
କଲା ସେ।
ଛୋଟ।
ଏପଟ ସେ ଯୋଉ ତଳ ଟୋକାଟା।
କାହିଁକି ଦେଇଦେଇଛି?
ପୁରା ମାରିଦେଲା। ସେ ପୁରା ଅନୁଭବକୁ ଭଲ କରୁଛି, ଅନୁଭବକୁ ଦେଖିଦେଇଛି।
ଉସ୍କି ୱାଟରଫଲ୍ ରମ୍ ବି ଭାବିପାରିବେ ଏଟାକୁ, କିଛି ନାହିଁ। ଦେଖନ୍ତୁ, ରୋଡ଼ଟା ତ ଏତେ ଖରାପ, କହିଥିଲି ଆପଣଙ୍କୁ। ଆମେ ଭିତରକୁ ଯାଇ ଏବେ ଦେଖିବୁ ଯେ ୱାଟରଫଲ୍ଟା କେମିତି ହେଇଛି। ଆଉ ଜ୍ଞାନ ଭାଇଙ୍କ ଆଖିଟା ପୁରା ଜଳୁଛି।
ଜ୍ଞାନ ଭାଇ କ'ଣ କହୁଛନ୍ତି?
କେତେ କଷ୍ଟରେ।
ଏଠିକା ଲୋକେସନ ବିଷୟରେ ଜ୍ଞାନ ଭାଇ କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ ଜାଗା ତ ବହୁତ ସୁନ୍ଦର, କିନ୍ତୁ ବାଟ ଟିକେ ରାସ୍ତା ବହୁତ ଖରାପ। କିନ୍ତୁ ଯୋଉମାନେ ପ୍ରକୃତିକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏରା କିଛି ମାଇନେ ରଖେ ନା। ଆମେ ଆସିଛେ ପ୍ରକୃତିକୁ ଉପଭୋଗ କରିବାକୁ। ଆମେ ପ୍ରକୃତିକୁ ଉପଭୋଗ କରିବା, ତା ସହିତ ଭଲ ଭଲ ଜାଗା ସବୁ ଦେଖିବା, ଆଉ କ'ଣ।
ଛାଡ଼ିନି। ଆମେ ଏବେ ଯାଉଛୁ ୱାଟରଫଲ୍ ଦେଖିବାକୁ। ଆମେ ୱାଟରଫଲ୍ ଦେଖିକି କହିବୁ ୱାଟରଫଲ୍ କେମିତି ଲାଗିଲା। ମୁଁ ଆପଣମାନଙ୍କୁ ଦେଖ
ଏଇଟା ତ ଛୋଟିଆ ୱାଟରଫଲ୍ଟା, ୟାଠୁ ବଡ଼ ୱାଟରଫଲ୍ଟା ଅଛି। କ'ଣ ସେଟା?
ମନ ନାହିଁ, ସେଠି ଗଲା ପରେ ଆମେ କହିବୁ। ମନେ ପକାଉଥିଲି। ଆମେ ଏବେ ଚାଲୁ, ଆମେ ଦୁଇ ଜଣ। ଆଗରେ ତ ବହୁତ ଜଣ ଅଛନ୍ତି, ଆମେ ଦୁଇ ଜଣ ମିଶିକି ଯାଉଛୁ।
ହେଲେ ବ୍ଲଗ୍ରେ ଆମେ ଦୁଇ ଜଣ ହିଁ ଦେଖାଯାଉଛୁ।
ଆଉ ବାକି କେହି ନାହାନ୍ତି। ଆମେ ଯାଇକି ଭିତରକୁ ଦେଖିବୁ ଯେ ୱାଟରଫଲ୍ଟା କେମିତି ହେଇଛି। ଏବେ ପାଇଁ କହୁଥିଲି, ତା ସ୍ପେଲିଂ ହେଉଛି ଉସ୍କି, not whisky.
ଆସନ୍ତୁ, ବାଇ ବାଇ।
Uski waterfall କେତେ ସୁନ୍ଦର ଦେଖାଯାଉଛି।
କେତେ ଫିଟ୍ କହିନୁ, କହୁନୁ?
କେତେ ଫିଟ୍?
158 ବା।
ହଁ, 158 ଫିଟ୍। ମୁଁ ଜାଣିପାରୁନି। ଇଏ ଆକ୍ଚୁଆଲି ରିଅଲି ଗଛ ଗୁଡ଼ା ଦେଖିବା ପାଇଁ ବହୁତ ହି ସୁନ୍ଦର। ଫଟୋରେ ଆହୁରି ସୁନ୍ଦର ଆସୁଛି, ମାନେ ଗ୍ରୀନିସ୍ ଆସୁଛି ଫଟୋରେ ବହୁତ। ଗୋଟେ ଧୂଳି ଉଡ଼ିକି ସବୁ ନଷ୍ଟ ହେଇଯାଇଛନ୍ତି ଗଛ। ନେଚର ମସ୍ତ ଅଛି, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମସ୍ତ ଅଛି ଭ୍ୟୁ, ଯେମିତି ମସ୍ତ ଅଛି और ୱାଟରଫଲ୍ଟା ଦେଖିବାକୁ ବି ସେମିତି ହେଇଛି।
ଆରେ, ମୁଁ ଆଗ ଆସିବି।
ଏବେ ଆମର ଫଟୋ ସୁଟ୍ ସରିଲା ଝରଣା ପାଖରେ। ଅଜୟ ଆଉ ରଶ୍ମିତାଙ୍କ ଫଟୋ ସୁଟ୍ ଚାଲିଛି। ଆଉ ଗୋଲୁ ଭାଇ, ଇଏ ତ ଫୁଲି ଟାୟାର୍ଡ଼ ଅଛନ୍ତି, ଫୁଲି ଟାୟାର୍ଡ଼। ଏ ଖାଲି ଆସିଛନ୍ତି ଚିକେନ୍ ପୋଡ଼ା ଖାଇବା ପାଇଁ, ନହେଲେ ଆଉ କିଛି ନାହିଁ। କେମ୍ପୁ କାଚ ଟିକେ ହବ ତାଙ୍କର। ସମସ୍ତେ ଏଠି ଫଟୋ ସୁଟ୍ କରୁଛନ୍ତି। और ଏଠି ଜ୍ଞାନ ଭାଇ, ଦୀପାଦି, ବାପି और ନିରୋଜ ଦେଖ ଯାଇ ସେଠି ଗୋଟେ କାହା ସାଙ୍ଗରେ ଗପିଲେଣି, ଯାଇଛନ୍ତି ସେ ପୁରା ଟିଣ ହେଇଯାଇଛନ୍ତି ତାଙ୍କ ମୁଣ୍ଡ। କେତେ ଟାୟାର୍ଡ ଅଛି?
ଟାୟାର୍ଡ ମାନେ ଥରେ ୱାନ୍ ଫେଜ୍ ଶୋଇକି ଉଠିଲିଣି, ଏଇନା ଗଲେ ପୁଣି ସେକେଣ୍ଡ ଫେଜ୍ ଶୋଇବି।
और ପ୍ରୀତି ଭାଉଜ ପୁରା ଟେନସନ୍ ବାପି ଭାଇ ପାଇଁ। ଆଉ ଇଏ ଲୋକଟା ଦେଖ, ଖାଲି ଗେରା ଗେରା ହଉଛି ମୋ ଉପରେ, ନହେଲେ ତାର କିଛି ନାହିଁ।
ଆମର ଏବେ ବୁଲାବୁଲି ସରିଗଲା ଉସ୍କି ୱାଟରଫଲ୍। ଆମେ ଏବେ ଯାଉଛୁ ସବୁଠୁ ବଡ଼ ୱାଟରଫଲ୍, ଯେଉଁଟାକି ବରେଇପାଣି ୱାଟରଫଲ୍। ଆଉ ସେଠି ବହୁତ ହି ବଢ଼ିଆ ଭ୍ୟୁ ଅଛି। ଆମର ବି ସେଠି ବହୁତ ହି ସାରା ଫଟୋ ସୁଟ୍ କରିବାର ପ୍ଲାନ୍ ଅଛି। ଚାଲନ୍ତୁ ଦେଖିବା।
ୱାଟରଫଲ୍ରେ, ଯେଉଁଟାକି ଓଡ଼ିଶାର ସର୍ବବୃହତ୍ତମ ମନାଯାଏ ଆଉ ବହୁତ ହି ବଢ଼ିଆ ବି ସମସ୍ତେ କୁହନ୍ତି। ତାର ସ୍କୋୟାର ଫିଟ୍ ହିସାବରେ କେତେ ଅଛି ମୁଁ ଜାଣିନି, ମୁଁ ବୁଝିକି କହିବି ଅଙ୍କଲଙ୍କଠୁ, ଯିଏ ଆମ ଗାଇଡ଼ ଆସିଛନ୍ତି। और ଆମ ସବୁ ସାଙ୍ଗମାନଙ୍କୁ ଟିକେ ବୁଲେଇ ଦିଅ, ଦେଖେଇ ଦିଅ। ଏଠି ଶ୍ୟାମ ଅଛି, ଅଜୟ, ଏପଟେ ଦୀପା ଦିଦି ବି ଅଛନ୍ତି, ସେପଟେ ନିରୋଜ ହେରିକା ଅଛନ୍ତି, DSLR ready କରୁଛନ୍ତି, ଯେଉଁଟାକି ଆମର ଫଟୋ ଉଠାବ। ସେ ଆମ ନିରୋଜ ଭାଇ। ନିରୋଜ ଭାଇ। ହଁ।
କିଏ ସିଏ?
ସେ ହେଉଛନ୍ତି ନିରୋଜ ଭାଇ।
ଆସ।
और 1300 ସମଥିଙ୍ଗ ଫୁଟ ଅଛି। କେତେ ଫୁଟ ଅଛି? 1300 ସମଥିଙ୍ଗ ଅଛି।
ଭାରତର ସେକେଣ୍ଡ ଲାର୍ଜେଷ୍ଟ।
ହଁ, ଭାରତର ସେକେଣ୍ଡ ଲାର୍ଜେଷ୍ଟ, ଓଡ଼ିଶାର ସର୍ବବୃହତ୍ତମ।
ଭାଇ କହୁନ, ସେଠି ଚାଲୁନ ସେଠି ଭାଇ ପାଖକୁ।
ଭାଇ ପାଖକୁ ଚାଲ, ଭାଇ ଭାଇ।
ଭାଇ, ଆଜି ପାଇଁ ନା ସବୁଦିନ ପାଇଁ? କୁହ ଭାଇ ବୋଲି କୁହ।
ଇଏ ହେଉଛନ୍ତି ମୋ ପତି ପରମେଶ୍ୱର।
ବାସ୍, ଏବେ ମାନିଲେ। ଏଇଟା ଅପଲୋଡ଼ ହେବା ଦରକାର।
और
ତମ ପେଟ ଯାକ ଆରେ ସ୍ୱାମୀରେ କାହିଁ କହୁଛ ତାର କୁହ।
ଇଏ ମୋ ପତି ପରମେଶ୍ୱର, ମୁଁ ଆପଣଙ୍କ ଆଗରେ ଜଣାଉଛି ଆଉ। ଆରେ କ'ଣ ସିଏ ପୁଣି?
ତାପରେ?
ଏତିକି ଆଉ।
ଶପଥ କ'ଣ ନେବ ଆଜି ଡେଟ୍? ନୂଆ ବର୍ଷ କ'ଣ ଶପଥ କ'ଣ ନେବ ତମକୁ? ଲାଷ୍ଟ ସରେଣ୍ଡର ଆଜ୍ଞା।
ଏ ବେଶୀ ଗପୁଛି ଅଜୟଟେ। ମୋର ସବୁ ବ୍ଲଗ୍ ଏଇ ହିଁ ଖରାପ କରୁଛି। ଗାଇଜ୍, ନୋଟିସ୍ କରିଥିବେ, ଯୋଉଠି ଦେଖାହବ ଉଠେଇ ନେଇଯିବେ। ଫାଇନାଲି ଆମେ ପହଞ୍ଚିଗଲୁ ବରେଇପାଣି ୱାଟରଫଲ୍। କୁହୁଡ଼ି କୁହୁଡ଼ି ଦେଖାହେଉଛି। और ଏଇ ପ୍ଲେସ୍ରେ ବହୁତ ହି ଜ୍ୟାଦା ଥଣ୍ଡା। ବାହାର ଲୋକେସନ୍ଠୁ ଏଠି ବହୁତ ହି ଥଣ୍ଡା ଏ ଟେମ୍ପରେଚର୍ଟା।
ବହୁତ ପାଖରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ପାଖ ମାନେ ଭିତରୁ ତ ଯିବିନି, ବହୁତ ସୁନ୍ଦରରେ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି।
ୱାଟରଫଲ୍ ବୁଲା ସରିଗଲା। ଆମେ ଏବେ ବାହାରି ଯିବୁ ପୋଡ଼ା ଚିକେନ୍ ଖାଇବା ପାଇଁ, ଯେଉଁଟାକି ଏଠି ବହୁତ ହି ଫେମସ୍। ଯେଉଁମାନେ ଆସିଥିବେ, ସେମାନେ ଖାଇଥିବେ, ଜାଣିଥିବେ ତା ଟେଷ୍ଟ। ମୁଁ ଟେଷ୍ଟ କରିନି, ଏଇଟା ମୋର ପ୍ରଥମ ଥର। ମୁଁ ବି ଟେଷ୍ଟ କରି ଆପଣଙ୍କୁ ଜଣେଇବି କେମିତି ଲାଗୁଛି।
ପହଞ୍ଚିଯାଇଛୁ ଚିକେନ୍ ପୋଡ଼ା ଖାଇବା ପାଇଁ। ଏବେ ଆମେ ଚିକେନ୍ ପୋଡ଼ା ଖାଇବୁ। ଚିକେନ୍ କେଉଁଠି ପୋଡ଼ା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଠି, ଏଇଠି ଚିକେନ୍ ପୋଡ଼ା ହେଉଛି। और ଭାଇ।
ହଁ, ଓହ୍ଲେଇ ପଡ଼ିଥିଲେ ପଳେଇଥାନ୍ତା।
ଚିକେନ୍ ପୋଡ଼ା ଖାଇବାକୁ ଆସିଛନ୍ତି?
ହଁ, ଚିକେନ ପୋଡ଼ା ଖାଇବାକୁ ଆସିଛି।
ଆମ ସବୁ ରହିଗଲେ।
ମୁଁ ତ ମାନେ ଚିକେନ ପୋଡ଼ା ଖାଇବି ବୋଲି ଅଲରେଡି 2 ଆୱାର୍ସ ଅପେକ୍ଷା କରିସାରିଛି।
ଦେଶୀ ଚିକେନ୍ ନା ବିଦେଶୀ ଚିକେନ୍ ପୋଡ଼ା ଖାଇବ?
ବ୍ରଏଲର ତ ନାହିଁ, ଏବେ କେବଳ ଦେଶୀ ଚିକେନ ପୋଡ଼ା ହିଁ ଆମକୁ ଏଠି ମିଳିବ ଖାଇବାକୁ।
ମୁଁ ବି ଦେଶୀ ଚିକେନ୍ ପୋଡ଼ା ହିଁ ଖାଇବି।
ନାଇଁ, ମେନ୍ କଥା ଅଲଗା।
ଆମେ ବି କ୍ରେତା ବି ରଖିଲୁ ସେଇଠି।
ଦେଶୀ ନା ବିଦେଶୀ ଚିକେନ୍ ପୋଡ଼ା ଖାଇବ?
ସିଏ ବି ମାନେ ସେମିତି
ଆମେ ଆସିଛୁ ଏଠି ଦେଶୀ ବିଦେଶୀ ବହୁତ ଖାଇବା ପାଇଁ।
ତମେ?
ମୁଁ ଚିକେନ ପୋଡ଼ା ଖାବି।
କୋଉ ଚିକେନ୍?
আমি চিকেন পোড়া খাবো, জল খাবো।
ଏ ଧର ଧର, ଗୋଟେ ଗୋଟେ ଧର, ଗୋଟେ ଗୋଟେ ଧର ଏଇ।
ତାର
ମୁଁ ଖାଇଲେ ସିନା ଜାଣିବି ପ୍ରୋସେସ୍ କଣ କରିବି।
ଆସେ ଆସେ।
ଭାଉଜ କହିବି।
ହଁ, କେମିତି ଲାଗୁଛି?
ଟେଷ୍ଟି ଲାଗୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ବହୁତ ଟେଷ୍ଟି, କିନ୍ତୁ ରାଗ ହେଇଛି, ମୁଁ ଖାଇପାରୁନି, ପ୍ରବଳ ପୋଡୁଛି ପାଟିଟା।
ଆଉ ପ୍ରୋସେସ୍ କ'ଣ ଅଛି ୟାର?
ପ୍ରୋସେସ୍ I think ତାଳପତ୍ରରେ ସବୁ ଯାକ ଚିକେନକୁ ଗୋଳା ହେଇକି ପୋଡ଼ା ହଉଛି ସେଠି। ତାପରେ ଏଠି ପିଆଜ ଲଙ୍କା ଦେଇକି ଗାର୍ନିଶ କରିକି ଦଉଛନ୍ତି। ପୋଡୁଛି ପାଟି।
ଭାଇ, ତମକୁ କେମିତି ଲାଗିଲା?
ଟେଷ୍ଟ ବହୁତ ଭଲ ଅଛି, କିନ୍ତୁ ରାଗ ଜୋରେ। ଯେଉଁମାନେ ରାଗ ଖାଉଥିବେ ତାଙ୍କ ପାଇଁ ବହୁତ ବଢିଆ। ଯେଉଁମାନେ ରାଗ ନ ଖାଉଥିବେ, ସେମାନେ କହିକି ରାଗ କମେଇ ପାରିବେ।
ନିରଜ ଭାଇ କ'ଣ ଖାଉଛନ୍ତି? କ'ଣ ଖାଉଛ?
ଚିକେନ୍ ପୋଡ଼ା, ଏଠିକାର ଫେମସ୍ ଏଇଟା।
କେମିତି ଲାଗୁଛି? କେମିତି ଲାଗୁଛି କେମିତି?
ମିଳିବନି ଭୁବନେଶ୍ୱରରେ ନୁହଁ। ମାନେ ଦେଶୀଠୁ ତ ବହୁତ ଭଲ।
ଇସ୍, ନିରଜ।
ମୋ ପାଇଁ ଏକଦମ ସେ ପରଫେକ୍ଟ ଅଛି।
ତମେ ବା ମିର୍ଚି ଗାଲ।
ଆଉ ଚିକେନ୍ ପୋଡ଼ା।
ଇଏ ହେଉଛି ଆମର
ମୁଁ ଭାବିଲି ଚିକେନ୍ ପୋଡ଼ା, ଲେଖା ହେଇଛି ଚିକେନ୍ ପତୁଆ। ଛାଡ଼, ଯାହା ବି ହଉ, ପେଟ ପୂଜା ହେଇଗଲା, ସେଇଟା ବଡ଼ କଥା। ଆମେ ବି ବାହାରି ଯିବୁ ଟାଇଗର ଦେଖିବା ପାଇଁ। ଆମ ଗାଇଡ଼ଙ୍କ କହିବା କଥା କି ଆମେ ସେଠି ଇଭିନିଂରେ ପହଞ୍ଚିବୁ ଆଉ ଇଭିନିଂରେ ବି ବାଘ ବାହାରକୁ ଆସିବେ। ତ ଆମେ ସେଠି ବାଘ ଦେଖୁଛୁ କି ହରିଣ ଦେଖୁଛୁ, କାହିଁକିନା ହରିଣ ବହୁତ ଲୋକ ଦେଖିକି ଯାଇଛନ୍ତି, ବାଘ ଦେଖିନାହାନ୍ତି। ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କି ବାଘ ଦେଖିଲୁ କି ହରିଣ ଦେଖିଲୁ। ସେ ପର୍ଯ୍ୟନ୍ତ ଗାଇଜ୍, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ और କମେଣ୍ଟ କରିଦେବେ। और ବାବାଇ, ଏବେ ପାଇଁ ଟାଟା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।